ରାଣୀ ମାତା ଗଲା କୁଆଡ଼େ କେ ଜାଣି। ତେଣେ କେତେ ଖୋଜିଲିଣି, ତଳ ମହଲାକୁ ପର ମହଲା ହେଇସାରିଲିଣି, ହେଲେ ରାଣୀ ମାଙ୍କର ପତା ପାଉନି ଲୋ ମା। କୁଆଡ଼େ ଗଲେ ରାଣୀ ମା କେ ଜାଣି। ହଉ, କେଜାଣି ଏ ଗମ୍ଭୀରୀ ଘର ଭିତରଟାରେ ବଇଛନ୍ତି ନା କଣ କେଜାଣି। ଯାଉଛି ଯିବି ସେଇ ଗମ୍ଭୀରୀ ଘର ଭିତରକୁ ଟିକେ ଯିବା ଲୋ ମା। ହଁ, ଗମ୍ଭୀରୀ ଘର ଭିତରକୁ ଟିକେ ଯିବା। ଆଲୋ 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 ଆଲୋ, ଏଇଠି ବଇଛ? ମୁଁ ତେଣେ କେତେ ଖୋଜିଲିଣି ଲୋ ମା। ଏ ରାଣୀ ମା, ତମେ ଏଇଠି ବଇଛ? ମୁଁ ତେଣେ ତଳ ମହଲାକୁ ଉପର ମହଲା ହେଇସା।
ଆଇ, କେଉଁ କାର୍ଯ୍ୟ ପାଇଁ ଆସିଛ ଶୀଘ୍ର ପ୍ରକାଶ କର I.
ଏ ରାଣୀ ମା।
I.
କଣ କହିବି ରାଣୀ ମା, କେତେ ଆଉଥିଲି କେତେ ଯାଉଥିଲି ଲୋ ମା। ଏ ରାଣୀ
I.
ମନ ପଡ଼ିଗଲା ଲୋ ରାଣୀ ମା।
I.
ମୁଁ କହିଲି କେତେବେଳେ ମରଣ ହବ କିଏ ଜାଣିଛି। ଯାଉଛି ମୋ ରାମକୁ ଟିକେ ଦେଖି ଆସିବି, ତା ବୋହୂକୁ ଟିକେ ଦେଖିଦେବି। ଆଉ ଦେଖିବି କି ନ ଦେଖିବି? ହଉ, ଛାଡ଼େ ସେ କଥା ଲୋ ମା। ମୋ ରାମ କେମିତି ଅଛି କହିବି?
I, ସେ ଭଲ ଅଛନ୍ତି।
ହଉ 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 ଲୋ ମା, ହଉ। ଏତିକି ଶୁଣିକି ମୋ ଜୀବନ ଥାଉ ଲୋ ମା। ଏ ରାଣୀ।
I.
ତମ ଦେହ ପା କେମିତି ଅଛି କହିବ?
ଭଲ ଅଛି I.
ହଉ ହଉ ଲୋ ମା। ଏ ରାଣୀ, ମୋ କଥା ମନ ପଡୁଥିଲା ନା ନାହିଁ କହିଲୁ?
I. I.
ମୋ କଥା ମନ ପଡୁନଥିଲା?
ହଁ I.
ହଉ, କିଏ ପଚାରୁଛି ବୁଢୀ କି ଲୋ ମା?
ନାଇଁ ନାଇଁ ନାଇଁ।
କିଏ ପଚାରୁଛି ବୁଢୀ ବୁଢା ବୁଢୀ?
ସେମିତି କୁହନ୍ତୁନି I.
ହଉ, ଏ ରାଣୀ ମା।
I.
ଛାଡ଼େ ସେ କଥା ଲୋ ମା।
I.
କଣ ଗୋଟିଏ ପଚାରିବି ବୋଲି ଆଇଥିଲି ଯେ କଣ ଏ ପକୋଡ଼ା ଜିଭଟା ଲେଉଟୁଛି ଯେ ନା, କିଛି ମନ ପଡୁନି ଲୋ ମା। ଏ ବୁଢା ବୁଢୀ ହେଲା କଣ କଥା ମନ ପଡୁନି। ଯାଉଛି ରାଣୀ, ଆଉ କେତେବେଳେ ଆସିଲେ କହିବି। ଯାଉଛି ଯାଉଛି।
I, ଏତେ ଦିନ ପରେ ଆସିଛ, କିଛି ନ କହି ଚାଲି ଯାଉଛ ଯେ। I, ତୁମେ ଯାହା କହିବା କଥା ନିଶ୍ଚିନ୍ତରେ କୁହନ୍ତୁ I, ନିଶ୍ଚିନ୍ତରେ କୁହନ୍ତୁ।
ଏ ରାଣୀ ମା।
I.
ହଁ ଲୋ ମା, ଏ ପକୋଡ଼ା ଜିଭଟା ଏତେ ବେଳକୁ ଲେଉଟୁଛି ଲୋ ମା।
I.
କହିବି ଯେ ମୋର କାହିଁକି ବିଶ୍ୱାସ ହଉନି ଲୋ ମା, ମୋର କାହିଁକି ବିଶ୍ୱାସ ହଉନି? କାହିଁକି ତୁଛାରେ କହିକି ତୁଣ୍ଡ ସାରିବି ଲୋ? ରାଣୀ ମା, ତମେ ଯଦି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବ ତାହେଲେ ଯାଇ କହିବି ଲୋ ମା, ନହେଲେ କାହିଁକି କହିକି ତୁଣ୍ଡ ସାରିବି ଲୋ ମା?
ହେଲେ I, ତୁମେ ଏମିତି କେଉଁ କଥା କହିବ ଯେ ମତେ ତ୍ରିବାର ସତ୍ୟ କରିବାକୁ ପଡ଼ିବ? କୁହନ୍ତୁ I.
ଏ ରାଣୀ ମା।
I.
ନାଇଁ ଲୋ ମା, ତମେ ଯଦି ସତ୍ୟ ନ କରିବ ମୁଁ ଏଠୁ ଫେରି ଯାଉଛି ଲୋ ମା।
କହୁଛି, ତୁମେ ଯାହା ପଚାରିବ ମୁଁ ନିଶ୍ଚିନ୍ତ କହିବି, ମୁଁ ନିଶ୍ଚିନ୍ତ କହିବି।
ଏ ରାଣୀ ମା, କଥା କଣ କି ରାଣୀ ମା?
I.
ଏଇ ରାବଣ କଥା ବା। ମଲା ମଲା, ଏ କି କଥା ଲୋ ମା?
I, ମତେ ସେ ରାବଣର କଥା ମନେ ପକାନ୍ତୁ ନାହିଁ ଆଇ, ମନେ ପକାନ୍ତୁ ନାହିଁ।
ଏ ରାଣୀ ମା, ତମେ ପରା ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛ, ସତ୍ୟ ଭଗ୍ନ କିପରି ହବ ଲୋ ମା? ଏ ରାଣୀ ମା, କଥା କଣ? ହେଇ ରାବଣର ଚିତ୍ର ଟିକେ ଦେଖିବା ମନା କରନି ରାଣୀ, ତା ଚିତ୍ର ଦେଖିବାକୁ ବଳିଛି ମନ। ଏ ରାଣୀ, ମୋ କଥା ଟିକେ ଶୁଣ। ତମେ ପରା ସତ୍ୟ ସତ୍ୟ ତ୍ରିବାର ସତ୍ୟ।
I, ମୁଁ ସେ ରାବଣର ଚିତ୍ର ଦେଖି ନାହିଁ, ମୁଁ ସେ ରାବଣର ଚିତ୍ର ଦେଖି
ଶୁଣ ଶୁଣ ରାମ ନାରୀ ଲୋ, ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ହୁଏ ମୁହିଁ ଖାରି। ଶୁଣ ଶୁଣ ରାମ ନାରୀ ଲୋ। ଯେତେବେଳେ ତୋତେ ନେଲା ଲଙ୍କାପତି, ଦେଖିନୁ କି ତାର ରୂପ? ଯେତେବେଳେ ତୋତେ ନେଲା ଲଙ୍କାପତି, ଦେଖିନୁ କି ତାର ରୂପ? 10 ଗୋଟି ମୁଣ୍ଡ 20ଟି ହାତ, 10 ଗୋଟି ମୁଣ୍ଡ 20ଟି ହାତ, ଏଡ଼େ ଗରବ ତାହାର। ଶୁଣ ଶୁଣ ରାମ ନାରୀ ଲୋ। ଚିତ୍ରପଟ କରି ଦେଖାଇ ଦିଏ ତୁ, ଦେବି ମୁଁ ତାହାକୁ ତଳିଲ। ଚିତ୍ରପଟ କରି ଦେଖାଇ ଦିଏ ତୁ, ଦେବି ମୁଁ ତାହାକୁ ତଳିଲ। କେତେ ହୋଇ।
ଚିତ୍ରକୁ ଦେଖିଯିବୁ ପରା। 10ଟି ମୁଣ୍ଡ ଲୋ, 20ଟି ହାତ। ଜଳେ ଛାଇ ପଡ଼ିଥିଲା ପରା, ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ରକୁ ଦେଖିଯିବୁ ପରା।
ଏ ରାଣୀମା, ହଇଲୋ ରାଣୀମା, ତାରି 10ଟା ମୁଣ୍ଡ, 20ଟା ହାତ, 20ଟା ଆଖି, ହଲୋ ମା, 20ଟା ଗୋଡ଼ ହେଇଥିବ। ଏ ବାପା ମା, କେଡ଼େ ବଡ଼ ମଣିଷ ଥିଲ। ଏ ରାଣୀ, ମନା କରନି, ତା ଚିତ୍ରଟା ଖାଲି ଟିକେ ଅଙ୍କନ କରି। ସେ ଜଗନି ଖିଆ ବାଡ଼ି ଖିଆ ପିତା ସଖିଆ, ମୁଁ ଯଦି ଦଳି ଚକଟି ମକଚି ନ ଦେଇଛି, ମୋ ନାଁ ମନ୍ଥରା ନୁହଁ ଲୋ। ଏଇଠି ରାଣୀ, ନିଅ ନିଅ, ଏଇ ଖଡ଼ିଟା ନିଅ, ତା ଚିତ୍ରଟା ଖାଲି ଥରେ ଅଙ୍କନ କରିଛି ଦେଖିବୁ, ହେ ପିତା ସଖିଆକୁ ମୁଁ କଞ୍ଚା ଖାଇଦେବି। ନିଅ ରାଣୀ, ନିଅ।
ତାହା ଶୁଣି ସୀତା ଦେବୀ ହସ୍ତେ ଖଡ଼ି ଧରି।
ଏଇଟା ହେଉଛି ଠିକ ସମୟ। ଏଠି ମନ୍ଥରା ମାୟା ରଚନା କରିବରେ। ତୋ ପାଇଁ ଏଇଟା ସୁବର୍ଣ୍ଣ ସୁଯୋଗ। କଣ କରିବି, କଣ କରିବି? ଯାଉଛି, ଯାଉଛି, ରାମକୁ ଡାକିବି। ରାମ ଏସବୁ ଦୃଶ୍ୟ ଦେଖିଲେ ଏଠି ପାଲାଟା ଆରମ୍ଭ ହେବ ରେ। ତ ପାଲା ତ ନୁହଁ ରେ, ଆରମ୍ଭ ହେବ ଠିଆ ପାଲା। ରାମ ରେ, ଏ ରାମ, ଆଇଲୁ ଆଇଲୁ ମୋ ଧନରେ।
ଆଈ, ଆଈ, କଣ ପାଇଁ ମତେ ଡାକିଲେ ଆଈ? ଆଈ, ଆଈ, ଉଠନ୍ତୁ ଆଈ, ଉଠନ୍ତୁ ଆଈ।
ରାମ ରେ, ମୁଁ କାହିଁକି ଆସି ମରୁଥିଲି ରେ ଧନ?
ଆରେ କଣ ହେଇଛି ତ ଆଈ, କୁହ।
କଣ କହିବି ରେ ଧନ?
ଆଈ, କାନ୍ଦନ୍ତୁ ନାହିଁ ଆଈ।
ମରଣ ହେଇଯାଇଥାନ୍ତା ଯାନ୍ତା। ହେ ଧନ।
ଆଈ।
ଏ ବୁଢୀ ବୟସରେ ଶେଷରେ ଏଇ ଦୃଶ୍ୟ ଦେଖିବା।
କଣ ହେଇଛି ଆଈ, ଖୋଲିକରି କୁହନ୍ତୁ।
ହେ ରାମ।
ଆଈ।
ମୋ ଧନରେ, ତୁ କଣ ଏ ଦୃଶ୍ୟ ଦେଖିଲେ ଧୈର୍ଯ୍ୟ ଧରି ପାରିବୁ ରେ ଧନ?
କେଉଁ ଦୃଶ୍ୟ ଆଈ?
ହେ ରାମ।
ଆଈ।
ମୋ ଆଖି କାହିଁକି ଫୁଟି ଗଲାନି ରେ ମା? ମୋ ଆଖି କାହିଁକି ଫୁଟି ଗଲାନି ଲୋ?
ଆଈ, କଣ ହେଇଛି ଆଈ, କୁହନ୍ତୁ ଆଈ।
ହେ ରାମ।
ଆଈ।
କହିବି, ଶୁଣିବୁ?
କୁହନ୍ତୁ ଆଈ, ନିଶ୍ଚୟ ଶୁଣିବି।
ତୋ ନାରୀ ପରା ସତୀ ନାରୀ କହୁ, ତୋ ସତୀ ନାରୀ କି ଦେଖିବୁ?
ଆଈ।
ଦେଖ ରେ ଧନ।
ଆଈ।
ତୋ ସତୀ ନାରୀର କୀର୍ତ୍ତି କଳାପ ଟିକେ ରାମ ଦେଖ ରେ।
ଆଈ।
ମୋ ଧନ, ଦେଖ ରେ।
ଆଈ।
କହୁଥିଲୁ ସୀତା ପରା ସତୀରେ, ରାମ ଦେଖ ରେ। ଆରେ କହୁଥିଲୁ ସୀତା ସତୀ, ଗୋପନେ ଚୋରା ପିରତି, ଗୋପନେ ଚୋରା ପିରତି।
ଆଈ।
ଦେଖିବୁ ତ ସତୀ ନାରୀକୁ?
ଆଈ।
ଟିକେ ଦେଖ ରେ ଧନ, ଆଖି ପୁରାଇକି ଟିକେ ଦେଖ।
ଆଈ।
ଆରେ ଧରି ଶୋଇ ଅଛି ରାବଣକୁ ରେ, ରାମ ଦେଖ ରେ।
ତୋ ଇଚ୍ଛାରେ ଧନ।
ଭାଇ,
ତୁ ଯଦି ଏ କଳଙ୍କିନୀ ନାରୀକି ନେଇକି ଘର ସଂସାର କରିବାକୁ ଚାହୁଁ,
ଭାଇ,
ମୋର କିଛି କହିବାର ନାହିଁ ରେ ଧନ। ସେ ଦୃଶ୍ୟ ଦେଖିଲି ବୋଲି ମୁଁ ସମ୍ଭାଳି ପାରି, ମୁଁ କାହିଁକି ମରି ନ ଗଲି ଲୋ, କାହିଁକି ମରି ନ ଗଲି ଲୋ? କଣ କରିଦେଲା ଲୋ?
ବାଣୀ ଶୁଣି କୋପେ ରଘୁମଣି ଭାବିଲେ ଆଜଠୁ ସୀତା ହେଳା କଳଙ୍କିନୀ।
କଣ କରିଦେଲା?
ଆଉ ନ ଚାହିଁବି ନେତ୍ରେ ହାର ବଦନ, ଅନଙ୍ଗ ନରେନ୍ଦ୍ର କହେ ସତ୍ୟ ସତ୍ୟ।
ମୋ ରାମ, ମୋ ରାମ କୁଆଡ଼େ ଗଲା? ପଳେଇ ଗଲା। ମୋ ରାମ ଏଠୁ ପଳେଇ ଗଲା, ପଳେଇ ଗଲା। କଣ ନ କରିଛୁ ଲୋ? ମନେ ପକା ସେଦିନର କଥା। ସେଇଦିନ ମୋ ଅନ୍ତର ଭିତରଟା ଜଳୁଛି କେବଳ ତୋରି ପାଇଁ। ସେ ରାମ ବଂଶଟା ମୋରି ଶତ୍ରୁ ହୋଇଗଲେ। ମନେ ପକା ସେଦିନର କଥା। ଏ ଅଯୋଧ୍ୟାବାସୀ ମାନେ ଏ ମନ୍ଥରା ଆଗରେ ମୁଣ୍ଡ ଟେକି କଥା କହିବାକୁ କାହାର ସାହସ ନଥିଲା ଲୋ। କେବଳ ତୋରି ପାଇଁ, ତୋରି ପାଇଁ ସେ ଆଜି କାହାରିକି ମାନୁନାହାନ୍ତି। ହଉ, ଏ ମନ୍ଥରାକୁ ଟିକେ ମନ ପକେଇବୁ ଲୋ। ମନ୍ଥରା ଦାସୀକୁ ଟିକେ ମନ ପକେଇଥିବୁ। ମୁଁ ନାୟିକା ନୁହଁ ଲୋ, ମୁଁ ଖଳନାୟିକା। ଏମିତି ମାୟା ଜାଲ ବିଞ୍ଛିଲି ଯେ ଅଖା ଧୋଉଥବୁ, ଗୁଣ ଗାଉଥବୁ ଲୋ। ମୁଁ ନାୟିକା ନୁହଁ ଲୋ, ମୁଁ ପରା ଖଳନାୟିକା। ଏଠି ଆଉ ବହୁତ ସମୟ ରହିବା ଠିକ। ଯଦି ସେ ଭରତ ଲକ୍ଷ୍ମଣ ଶତ୍ରୁଘ୍ନ ଜାଣିଯାଆନ୍ତି, ମୋ ଅବସ୍ଥା ଆଉ ଅବସ୍ଥାରେ ଯିବନି। ମୁଁ ଚାଲିଯିବି, ମୁଁ ଏଠାରୁ ଶୀଘ୍ର ଚାଲିଯା ଯାଉଛି ଲୋ, ଯାଉଛି ଲୋ ଭାଇ। ଏ ମନ୍ଥରା ଦାସୀକି ଟିକେ ମନ ପକାଉଥ।